Welcome to Mohapatra Education channel. Please like, share and subscribe. ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ, ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ, ବା ଆମେ ଏହାକୁ ଇଂଲିଶରେ କ'ଣ କହିବା? Chemical effects of electric current. ବୁଝିହେଲା? ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀରେ ଦେଇଛି ଦେଖ, ଗୋଟିଏ ଉତ୍ତର ଦେଇଛି, ଆମେ ବାଛିକି ପୂରଣ କରିବା। ଏ ନମ୍ବର ପ୍ରଶ୍ନରେ ଡେସ୍ର ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ ଅଟେ। କ'ଣ କହିଲା ଏଠି? ଆନ୍ସର ଚିହ୍ନି ଏଇଠି। ବି ଦେଖ, ତରଳ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ଡେସ୍ ପ୍ରଭାବ ଅନୁଭୂତ ହୋଇଥାଏ। କ'ଣ? ରାସାୟନିକ ପ୍ରଭାବ ଅନୁଭୂତ ହୁଏ। ଦେଖ, ସିରେ କ'ଣ ହେଲା? କପର ସଲଫେଟ୍ ଦ୍ରବଣରେ ବିଦ୍ୟୁତ ପ୍ରବାହିତ ହେଲେ କପର ଡେସ୍ ଅଗ୍ରଠାରେ ଜମା ହୁଏ। କେଉଁଠି? ସିଟା କ'ଣ ହେବ? ସେଇଟା ହେଲା ବିଯୁକ୍ତାତ୍ମକ ଅଗ୍ରଠାରେ ଜମା ହୁଏ। ଦେଖ, ଡିରେ କ'ଣ ହେଲା? ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁ ପ୍ରଲେପ ଦେବାକୁ ଡେସ୍ କୁହାଯାଏ। କ'ଣ? ବିଦ୍ୟୁତ ପ୍ରଲେପନ। କ'ଣ କୁହାଗଲା? ବିଦ୍ୟୁତ ପ୍ରଲେପନ। ଦେଖ, ଇ ନମ୍ବର ପ୍ରଶ୍ନ, ପାଣି ପାଇପ୍ରେ କଳଙ୍କି ନ ଲାଗିବା ପାଇଁ ଡେସ୍ ଲେପନ କରାଯାଏ। ଯେ ପାଣି ପାଇପ୍ ତୁମେ ଜାଣିଥିବ, କଳଙ୍କି ନ ଲାଗିବା ପାଇଁ କ'ଣ ନା ଦସ୍ତା। ଉତ୍ତର ଦେଖ, ଦସ୍ତା। ଏଇଟା ଦସ୍ତା ଲେପନ କରାଯାଏ। ତାପରେ 2 ନମ୍ବରରେ କ'ଣ ହେଲା? ବିଜ୍ଞାନ ସମ୍ମତ କାରଣ ଦେଖିବା, ବିଜ୍ଞାନ ଜନିତ କାରଣ ଯେଉଁଟା। ଏଇଟା କ'ଣ ହେଲା? ପାତିତ ଜଳ ବିଦ୍ୟୁତ କୁପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତର ସୁପରିବାହୀ। କ'ଣ କହିଲା? ଯେଉଁଟା ପାତିତ ଜଳ ସେ ହେଲା ବିଦ୍ୟୁତର କୁପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତ ସୁପରିବାହୀ। ଏହା ଆମେ କାରଣ ଦେଖିବା। ଦେଖ, ଉତ୍ତର କ'ଣ ଦେଲା? ପାତିତ ଜଳରେ ଧାତବ ଲବଣ ନଥିବାରୁ ଏହା ବିଦ୍ୟୁତ କୁପରିବାହୀ। କ'ଣ କହିଲା? ପାତିତ ଜଳରେ, ଯେଉଁଟା ପାତିତ ଜଳ, ସେଥିରେ କ'ଣ ଥାଏ ନା ଧାତବ ଲବଣ ନଥିବାରୁ ସେଟା ହେଲା ବିଦ୍ୟୁତର କୁପରିବାହୀ। ସେଇଭଳିଆ ଦେଖ, ସମୁଦ୍ର ଜଳରେ ଧାତବ ଲବଣ ଦ୍ରବୀଭୂତ ଅବସ୍ଥାରେ ଥିବାରୁ ଏହା ବିଦ୍ୟୁତର ସୁପରିବାହୀ। ବୁଝିହେଲା? ବି ଦେଖ କ'ଣ ହେଲା? ବୃଷ୍ଟି ଜଳ ମଧ୍ୟ ଟେଷ୍ଟରର ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଯାଇପାରେ। ଉତ୍ତର, ବୃଷ୍ଟି ଜଳ ପାତିତ ଜଳ ପରି ସମ୍ପୂର୍ଣ୍ଣ ବିଶୁଦ୍ଧ ନୁହେଁ। ଏଥିରେ ଅନ୍ୟାନ୍ୟ ଧାତବ ପଦାର୍ଥ ମିଶି ରହିଥିବାରୁ ସମ୍ଭାବନା ରହିଥାଏ। ତେଣୁ ଏଥିରେ ଅଳ୍ପ ପରିମାଣର ବିଦ୍ୟୁତ ପ୍ରବାହ ଘଟିଥାଏ। ଏହା ଫଳରେ ଟେଷ୍ଟରର ସୂଚୀ ଚୁମ୍ବକରେ ବିକ୍ଷେପ ଘଟିଥାଏ। ଏହି କାରଣରୁ ହିଁ ଯେଉଁ ଟେଷ୍ଟରର ସୂଚୀ ଚୁମ୍ବକରେ ବିକ୍ଷେପ ଘଟିଥାଏ। ବର୍ତ୍ତମାନ ଦେଖିବା ସି ନମ୍ବର ପ୍ରଶ୍ନ, ଘରେ ବିଦ୍ୟୁତ ପରିପଥ ସଜାଡ଼ିବା ବେଳେ ପରିପଥର ବିଦ୍ୟୁତ ପ୍ରଭାବ କାଟିଦେବା ନିରାପଦ, କାରଣ କ'ଣ? ଦେଖ, ଉତ୍ତର କ'ଣ ଥିଲା? ବିଦ୍ୟୁତ ପରିପଥ ସଜାଡ଼ିଲା ବେଳେ ଯଦି ପରିପଥରେ ବିଦ୍ୟୁତ ପ୍ରବାହ ଘଟେ, ତେବେ ବିଦ୍ୟୁତ ଆଘାତ ଲାଗିଥାଏ। ଏହା ଫଳରେ ଜୀବନହାନିର ଆଶଙ୍କା ରହିଥାଏ। ତେଣୁ ବିଦ୍ୟୁତ ପରିପଥର ମରାମତି କାର୍ଯ୍ୟ କଲାବେଳେ ବିଦ୍ୟୁତ ପ୍ରବାହ କାଟିଦେବା ନିରାପଦ ଅଟେ। ବୁଝିହେଲା? ବର୍ତ୍ତମାନ ଦେଖ, ଡି ନମ୍ବର ପ୍ରଶ୍ନ, ସାଇକେଲ ରିମ୍ରେ ନିକେଲ କିମ୍ବା କ୍ରୋମିୟମ ପ୍ରଲେପନ କରାଯାଇଥାଏ କାହିଁକି? ଏହାର ଉତ୍ତର କ'ଣ ନା ନିକେଲ କିମ୍ବା କ୍ରୋମିୟମ ଧାତୁ ସହଜରେ କଳଙ୍କି ଧରେ ନାହିଁ ଏବଂ ଏହା ମଧ୍ୟ ଦାଗ ପ୍ରତିରୋଧକ ଅଟେ। ଲୁହାରେ ତିଆରି ସାଇକେଲ ରିମ୍ ଉପରେ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ନିକେଲ କିମ୍ବା କ୍ରୋମିୟମର ଏକ ପତଳା ପ୍ରଲେପ ଦେଇ ରିମ୍କୁ ଚକଚକ କରାଯାଏ। କ'ଣ? ଏହା ଫଳରେ ସାଇକେଲ ରିମ୍ର ସ୍ଥାୟିତ୍ୱ ଓ ଆକର୍ଷଣୀୟତା ବୃଦ୍ଧି ପାଇଥାଏ। ବୁଝିହେଲା? ତାପରେ ଦେଖ କ'ଣ ଦେଲା। ତାପରେ ପ୍ରଶ୍ନ ଦେଇଛି, ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇ ପାରୁଥିବା ତିନୋଟି ଦ୍ରବଣର ନାମ ଲେଖ। କ'ଣ କହିଲା? ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଉଥିବା। ଉତ୍ତର ଦେଖ, ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଉଥିବା ତିନୋଟି ଦ୍ରବଣର ନାମ ହେଲା, ଗୋଟେ ହେଲା ଲୁଣ ପାଣି। କ'ଣ କହିଲା ସିଏ? ଲୁଣ ପାଣି, ସୋଢ଼ା ପାଣି ଓ ଭିନେଗାର। ଏ ତିନିଟା ମନେ ରଖିବ, ଲୁଣ ପାଣି, ସୋଢ଼ା ପାଣି ଆଉ ଗୋଟେ ଭିନେଗାର। ତାପରେ ପ୍ରଶ୍ନ ଦେଖିବା, ଏ ଓ ବି ଦ୍ରବଣରେ ଏକ ଟେଷ୍ଟର ଦ୍ୱାରା ପରିବାହିତା ପରୀକ୍ଷା କରାଗଲା। ବୁଝିହେଲା? ଏ ଦ୍ରବଣର ବଲ୍ବଟି ଜୋରରେ ଜଳିଲା। ନିମ୍ନଲିଖିତ ମଧ୍ୟରୁ କେଉଁଠି ଅଧିକ ଠିକ୍? କେଉଁଠି ଅଧିକ ଠିକ୍ ଆମେ କହିବା? ବୁଝିହେଲା? ସେ କ'ଣ କହିଛି ଦେଖ ଏଠି, ଏ ଦ୍ରବଣରେ ବଲ୍ବଟି ଅଧିକ ଜୋରରେ ଜଳୁଛି। ତ ଦେଖ, ଚାରୋଟି କାରଣ ଏଠି ଦେଲା। କହିଲା ଏ ବି ଅପେକ୍ଷା ଉତ୍ତମ ପରିବାହୀ, ବି ଏ ଅପେକ୍ଷା ଉତ୍ତମ ପରିବାହୀ, ଉଭୟ ସମାନ ଧାରଣର ପରିବାହୀ। ତରଳ ପ୍ରତି ପରିବାହିତା ଏହିପରି ଭାବରେ ମାପି ହେବ ନାହିଁ। ଏହାର ଉତ୍ତର କ'ଣ ହେବ ନା, ଏଇଠି ଉତ୍ତର ସେ ଦେଇଦେଲା। କ'ଣ କହିଲା? ଏଟା ବି ଅପେକ୍ଷା ଉତ୍ତମ ପରିବାହୀ। ବୁଝିହେଲା? କ'ଣ କହିଲା? ଏଟା ବି ଅପେକ୍ଷା ଭଲ ପରିବାହୀ ଅଟେ, ଭଲ ବା ଉତ୍ତମ। ବୁଝିହେଲା? ଦେଖ, ସେଠି ଡାଇଗ୍ରାମ କରିଦେଲା, ସରି, ଆମର ଚିତ୍ର କରିଦେଇଛି ଏଠି, ଡାଇଗ୍ରାମ ବା ଚିତ୍ର ହେଲା। ଦେଖ, ସେଇଠି ଦେଇଛି ଆମର, ଏଠି ରହିଲା। ଏଠି ଆମର ଦେଖ, ଏଠି ପଜିଟିଭ ଗୋଟେ, ନେଗେଟିଭ ଗୋଟେ, ଜାଣିଛ ଏଠି ଦେଖ, ବୁଝିଲା? ଦେଇଛି। ଦେଖ, ଏହାକୁ ଦେଖିକି ଆମେ କରିବା। ପ୍ରଶ୍ନ କ'ଣ ଦେଲା ଦେଖ, ଏଇ ଯେଉଁ ତୁମ ବହିରେ ଦେଇଥିବ, ଦେଖିଦେବ ଚିତ୍ରଟା। ଉପରୋକ୍ତ ପରିପଥରେ ବଲ୍ବଟି ଜଳୁନାହିଁ। କହିଲା ଏଠି ଯେଉଁ ବଲ୍ବଟା ଜଳୁନାହିଁ, ଏଥି ନିମନ୍ତେ କି କି କାରଣ ହୋଇପାରେ? କି କି କାରଣ ହୋଇପାରେ ଲେଖ। ଏଇ ଯେଉଁଠି ବଲ୍ବ ଯେଉଁ ଜଳୁନି, ଏହାର କାରଣ କ'ଣ ଆମେ ଲେଖିବା। ଉତ୍ତର ଦେଖ, ପାତ୍ରରେ ଥିବା ଦ୍ରବଣ ବିଦ୍ୟୁତ କୁପରିବାହୀ ହୋଇଥିଲେ ପରିପଥରେ ଥିବା ବଲ୍ବଟି ଜଳିବ ନାହିଁ। ପରିପଥରେ ଥିବା ବଲ୍ବଟି ଜଳିବ ନାହିଁ। ପାତ୍ରରେ ଥିବା ତରଳ ପଦାର୍ଥରେ ଅଳ୍ପ ବିଦ୍ୟୁତ ପ୍ରବାହ ହେଉଥିଲେ ପରିପଥରେ ବଲ୍ବ ଜଳିବ ନାହିଁ। ଅଳ୍ପ ମଧ୍ୟ ବିଦ୍ୟୁତ ପ୍ରବାହ ହେଉଥିଲେ ବଲ୍ବଟି ଜଳିବନି। ବ୍ୟାଟେରୀ ଓ ବଲ୍ବ ସହ ଲାଗିଥିବା ତାର କୁପରିବାହୀ ହୋଇଥିଲେ ପରିପଥରେ ବଲ୍ବ ଜଳିବ ନାହିଁ। ବୁଝିହେଲା? ବ୍ୟାଟେରୀ ଓ ବଲ୍ବ ଯଦି ତାରର ବିଦ୍ୟୁତ କୁପରିବାହୀ ହୋଇଥିବ, ତାହେଲେ ମଧ୍ୟ ଜଳିବ ନାହିଁ। ତିନିଟି କାରଣ। 6 ନମ୍ବର ଥିଲା, ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରୋନିସିଆନ ବିଦ୍ୟୁତ ପରିପଥ ମରାମତି କରିବା ନିରାପଦ କି? ତୁମେ ଉତ୍ତର ସଂକ୍ଷେପରେ କାରଣ ଲେଖ। ନା, ହେବନି। ଉତ୍ତର ଦେଖ, ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରୋନିକ୍ସିଆନ ବିଦ୍ୟୁତ ପରିପଥ ମରାମତି କରିବା ନିରାପଦ ନୁହେଁ। କାରଣ କ'ଣ? ବର୍ଷା ପାଣି ବିଦ୍ୟୁତ ସୁପରିବାହୀ। ଆମେ ଜାଣିଛନ୍ତି ବର୍ଷା ପାଣିଟା ବିଦ୍ୟୁତ ସୁପରିବାହୀ। ମାନେ ଯଦି ଆମେ ଓଦା ହାତ ଏ କରେଣ୍ଟକୁ ସାଙ୍ଗେ ସାଙ୍ଗେ ଛୁଇଁଦେବା, ତ ଆମକୁ କରେଣ୍ଟଟା ଝଟକା ଲାଗେ ବା ଆମକୁ ସେଟା କ'ଣ ହୁଏ, କରେଣ୍ଟଟା ଲାଗେ। ଆମେ ଜାଣିଛନ୍ତି ସୁପରିବାହୀ। ଏହି ସମୟରେ ବିଦ୍ୟୁତ ପରିପଥର ମରାମତି କାର୍ଯ୍ୟ କଲେ ଇଲେକ୍ଟ୍ରିସିଆନକୁ ବିଦ୍ୟୁତ ଆଘାତ ଲାଗିବାର ଆଶଙ୍କା ଥାଏ। ହଁ, ଓଦା ହାତ ଯଦି ଆମେ ସେଟାକୁ ଛୁଇଁବା ତ ଆମକୁ ଆଘାତ ଲାଗିବ। ଏ କାରଣ ଲେଖିଦେବ। 7 ନମ୍ବର ଦେଖ, ତୁମେ ଦେଖୁଥିବା ତିନୋଟି ବିଦ୍ୟୁତ ପ୍ରଲେପିତ ଜିନିଷର ଏକ ତାଲିକା କର। ସେଥିରେ କାହା ଉପରେ କେଉଁ ଧାତୁର ପ୍ରଲେପ ଦିଆଯାଇଛି ଲେଖିବା। ବୁଝିହେଲା? ଦେଖ, ଏଇଠି ଦେଖ, ଆମେ ଦେଖିବା ଉତ୍ତର। ଦେଖ, ସେ କ'ଣ ଦେଲା? ସୁନା ଚୁଡ଼ି, ଏଥିରେ ବ୍ରୋଞ୍ଜ ଉପରେ ସୁନାର ପ୍ରଲେପ ଦିଆଯାଇଛି। ହଁ, ଆମେ ଜାଣିଥିବ ନା, ଯଦି ନ ଜାଣିଛ ଏଠି ଦେଖିବ, ବ୍ରୋଞ୍ଜ ଉପରେ ସୁନାର ପ୍ରଲେପ ଦିଆଯାଇଛି, ଏଇଟା ମନେ ରଖିବ। ତାପରେ କ'ଣ କହିଲା? GI ଯେଉଁଟାକି ଦେଖ ପାଇପ୍ ଗୋଟେ, ଲୁହା ପାଇପ୍ ଉପରେ ଦସ୍ତା ଧାତୁର ପ୍ରଲେପ ଦିଆଯାଇଥାଏ। କ'ଣ ପାଇଁ ନା ଏଇଟା କଳଙ୍କି ଲାଗିବନି ବୋଲି। ବୁଝିହେଲା? ସେମିତି ଦେଖ, ଟିଣ ଡବା, ଲୁହା ଉପରେ ଟିଣ ଧାତୁର ପ୍ରଲେପ ଦିଆଯାଇଥାଏ। ଏଇଟା ମଧ୍ୟ ହେଇଥାଏ, ଦେଖିଥିବ ଯେ ଲୁହା ଉପରେ ଟିଣ ଧାତୁର ପ୍ରଲେପ ଦିଆଯାଇଥାଏ। ବୁଝିଗଲା? ଏବେ 8 ନମ୍ବର ଦେଖିବା। ବର୍ତ୍ତମାନ ଦେଖ 8 ନମ୍ବର, ବିଦ୍ୟୁତ ପ୍ରଲେପନ କହିଲେ କ'ଣ ବୁଝ? ଗୋଟିଏ ଉଦାହରଣ ସହ ବର୍ଣ୍ଣନା କର। ବିଦ୍ୟୁତ ପ୍ରଲେପନ କ'ଣ ଦେଖ ଉତ୍ତର। ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ଏକ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବା ପଦ୍ଧତିକୁ ବିଦ୍ୟୁତ ପ୍ରଲେପନ କୁହାଗଲା। ବୁଝିଲେ? କ'ଣ କହିଲା? ବିଦ୍ୟୁତର ଯେତେବେଳେ ବିଶ୍ଳେଷଣ ପଦ୍ଧତି ହେଉଥିବ, ଗୋଟେ ଧାତବ ପଦାର୍ଥ ଉପରେ ଆଉ ଗୋଟେ ଧାତବ ପଦାର୍ଥର ଆମେ ଯେଉଁ ପ୍ରଲେପ ଦେବାକୁ, ତାହାକୁ ଆମେ ବିଦ୍ୟୁତ ପ୍ରଲେପନ କହନ୍ତି। ଧାତବ ଲବଣର ଦ୍ରବଣରେ ବିଦ୍ୟୁତ ପ୍ରବାହ ଦ୍ୱାରା ଉକ୍ତ ଧାତୁକୁ ପୃଥକ କରି ଅନ୍ୟ ଏକ ଧାତୁ ଉପରେ ଜମା କରିବା ପ୍ରକ୍ରିୟାକୁ ବିଦ୍ୟୁତ ପ୍ରଲେପନ କୁହାଗଲା। ଦୁଇଟା ଜାଣିଲେ ଆମେ। ତାପରେ ଦେଖ, ଏହା ବିଦ୍ୟୁତ ସ୍ରୋତର ଏକ ରାସାୟନିକ ପ୍ରଭାବ ଅଟେ। ଏହା କ'ଣ ଗୋଟେ ରାସାୟନିକ ପ୍ରଭାବ। ବିଦ୍ୟୁତ ପ୍ରଲେପନ ପଦ୍ଧତିରେ ସବୁବେଳେ ବିଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର ଉପରେ ସେହି ଧାତୁର ଲବଣର ଦ୍ରବଣକୁ ମାଧ୍ୟମ ରୂପେ ଦେବାକୁ ପଡ଼ିଥାଏ। ତାପରେ କ'ଣ ନା ଭିରେ ଉତ୍କୃଷ୍ଟ ଧାତୁକୁ ବ୍ୟାଟେରୀରେ ଯୁକ୍ତ ଅଗ୍ର ସହ, ଯେଉଁଟାକି ଏନୋଡ଼, ଓ ନିକୃଷ୍ଟ ଧାତୁକୁ ବ୍ୟାଟେରୀର ବିଯୁକ୍ତ ଅଗ୍ର ସହ, ଯେଉଁଟା ଉତ୍କୃଷ୍ଟ ଧାତୁଟାକୁ ଏନୋଡ଼ ସହିତ ଏବଂ ନିକୃଷ୍ଟ ଧାତୁଟାକୁ କ୍ୟାଥୋଡ଼ ବା ଯେଉଁଟା ବିଯୁକ୍ତରେ ସଂଯୋଗ କରାଯାଏ। ବୁଝିହେଲା? ଉଦାହରଣ ଦେଖ, କ'ଣ ଦେଲା? ଲୁହାରେ ତିଆରି ଏକ ଚାବି ରିଙ୍ଗ ଉପରେ ତମ୍ବାର ପ୍ରଲେପ ଦେବା ପାଇଁ ପ୍ରଥମେ ଏକ କାଚ ପାତ୍ରରେ କପର ସଲଫେଟ୍ ଦ୍ରବଣ ନିଆଯାଉ। ବୁଝିହେଲା? ଆମେ ଗୋଟେ ଫାଷ୍ଟ ଗୋଟେ ଯେଉଁ ଚାବିରେ ଯେଉଁ ଆମର ସରି ଯେଉଁ ଚାବି ରିଙ୍ଗ ଉପରେ ତମ୍ବାର ପ୍ରଲେପ ଦେବା ପାଇଁ ଆମେ ଫାଷ୍ଟ କ'ଣ କରିବା? ଗୋଟେ କପର ସଲଫେଟ୍ ଦ୍ରବଣ ନେବା, ଗୋଟେ କାଚ ପାତ୍ର, ଗ୍ଲାସ୍ ହେଇପାରେ ବା ଗିନା, ଜାଣିଛ, ଗୋଟେ ଗ୍ଲାସ୍ ନେଲେ ସୁବିଧା ହେବ, ଗ୍ଲାସ୍ ନେବା। ତାପରେ ଦେଖ, ତାପରେ ଏହି ଦ୍ରବଣର ପରିବାହିତା ବୃଦ୍ଧି ପାଇ ସେଥିରେ 2 ମିଲିମିଟର ଲଘୁ ଗନ୍ଧକାମ୍ଳ ମିଶାଯାଉ। ବୁଝିହେଲା? ଗନ୍ଧକାମ୍ଳ 2 ମିଟର ମିଶାଇବା, 2 ମିଲିମିଟର। ଚିତ୍ରରେ ପ୍ରଦର୍ଶିତ ହେଲା ପରି ଉପକରଣ ଗୁଡ଼ିକ ସଜ୍ଜିତ କରାଯାଉ। ବୁଝିହେଲା? ଦେଖ, ଆମେ ଏମିତି କରିବା। ଫାଷ୍ଟ ଗୋଟେ ଆମେ କାଚର ଗୋଟେ ଗ୍ଲାସ୍ ନେବା ବା ଯେକୌଣସି ପଦାର୍ଥ ନେବା। ବୁଝିହେଲା? ଏଇଟା ତମ୍ବା ପାତ୍ର ଯେଉଁଟାକି ଆମର। ତାପରେ ଦେଖ, ଚାବିରିଙ୍ଗର ପ୍ରଲେପ ପାଇଁ ଏ ଦେଖ ଚାବିରିଙ୍ଗରେ ରହିଲା। ଆଉ ଦେଖ, କପର ସଲଫେଟ୍ ଦ୍ରବଣ ମଧ୍ୟ ଆମେ ଫାଷ୍ଟ ନେବା କହିଥିଲା ସେ। ବୁଝିହେଲା? ଦେଖ, ଏଇଟା କେମିତି ହେଇଛି ଡାଇଗ୍ରାମଟା। ଏମିତି ହେଇକି ଏଠି ଯୁକ୍ତ ବିଯୁକ୍ତ ଲାଗିଲା ଏଠି। ବୁଝିହେଲା? ଏମିତି ତମେ ଚିତ୍ରଟାକୁ କରିଦେବ। ଏଠି ଆମର ଦେଇଛି ଯେଉଁ କାର୍ଯ୍ୟ, ଏସବୁ ଲକ୍ଷ୍ୟ କରିକି ତମେ କରିବ। ତାପରେ ଦେଖ କ'ଣ କରିବା ଦେଲା। ପ୍ରଲେପିତ ହେବାକୁ ଥିବା ଚାବିରିଙ୍ଗକୁ ବ୍ୟାଟେରୀରେ ବିଯୁକ୍ତାତ୍ମକ ଅଗ୍ର ସହିତ ସଂଯୋଗ କରି ଏହି ଦ୍ରବଣରେ ରଖାଯାଉ। ଏହା କ୍ୟାଥୋଡ଼ ରୂପେ କାର୍ଯ୍ୟ କରିବ। ତମ୍ବା ପାତ୍ରଟିକୁ ଚାବିରିଙ୍ଗ ଠାରୁ ପ୍ରାୟ 1 ସେଣ୍ଟିମିଟର ବ୍ୟବଧାନରେ ଦ୍ରବଣ ମଧ୍ୟରେ ରଖାଯାଉ ଏବଂ ବ୍ୟାଟେରୀର ଯୁକ୍ତାତ୍ମକ ଅଗ୍ର ସହିତ ସଂଯୁକ୍ତ କରାଯାଉ। ଏହା ଏନୋଡ୍ ରୂପେ କାର୍ଯ୍ୟ କରିବ। ବୁଝିହେଲା? କ୍ୟାଥୋଡ଼ କୋଉଟା, ଏନୋଡ୍ କୋଉଟା, ଏଇଟା ସବୁ ସେ ଚିତ୍ରରେ ସବୁ କରାହେଇଛି ଭି। ଏହାକୁ ଦେଖି ସବୁ ଚିତ୍ରଟା କରିଦେବ। ଆବଶ୍ୟକ ପରିପଥ ସମ୍ପୂର୍ଣ୍ଣ ହେଲା ପରେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ପ୍ରବାହ କଲେ ଚାବିରିଙ୍ଗ ଉପରେ ତମ୍ବାର ଏକ ପ୍ରଲେପ ହୋଇଯିବ। ବୁଝିହେଲା? ଏହିସବୁ ସମ୍ପୂର୍ଣ୍ଣ ହେଲା ପରେ, ଏଇ ଯେଉଁ ଆମର ଏଇ ଯେଉଁ କାର୍ଯ୍ୟାବଳୀ ସବୁ କରିବା ଆମେ, ପରୀକ୍ଷଣଟି ସମ୍ପୂର୍ଣ୍ଣ ହେଲା ପରେ 10 ମିନିଟ୍ ପର୍ଯ୍ୟନ୍ତ ପ୍ରାୟ ବିଦ୍ୟୁତ ପ୍ରବାହ ଯଦି ଆମେ କରିବା 10 ମିନିଟ୍ ପର୍ଯ୍ୟନ୍ତ, ତାହେଲେ ଚାବିରିଙ୍ଗ ଉପରେ ତମ୍ବାର ଯେଉଁ ପ୍ରଲେପଟା ହୋଇଯିବ। ବୁଝିହେଲା? ବର୍ତ୍ତମାନ ଦେଖ 9 ନମ୍ବର ପ୍ରଶ୍ନ, ବିଦ୍ୟୁତ ପ୍ରଲେପନର ଆବଶ୍ୟକତା ଲେଖ। ଉତ୍ତର, ତାର ଆବଶ୍ୟକତା ସବୁ କ'ଣ କ'ଣ? ଶିଳ୍ପ କ୍ଷେତ୍ରରେ ଅନେକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପ ଦେବା ପାଇଁ ଏହା ବ୍ୟବହୃତ ହୋଇଥାଏ। କଳଙ୍କି ଲାଗିଥିବା ଧାତୁ ଉପରେ କଳଙ୍କି ଲାଗୁନଥିବା ଧାତୁର ପ୍ରଲେପ ଦିଆଯାଏ। ଏହାଦ୍ୱାରା ଧାତୁର ସୌନ୍ଦର୍ଯ୍ୟ, ଔଜ୍ଜ୍ୱଲ୍ୟ ଓ ସ୍ଥାୟିତ୍ୱ ବୃଦ୍ଧି ପାଇଥାଏ। ଅନେକ କ୍ଷେତ୍ରରେ ମୂଲ୍ୟବାନ ଧାତୁର ବ୍ୟବହାର ଜନିତ ଖର୍ଚ୍ଚ କାଟ ପାଇଁ ଏହି ପଦ୍ଧତି ଫଳପ୍ରଦ ହୋଇଥାଏ। ତାପରେ କ'ଣ ହେଲା? ଏହି ପଦ୍ଧତିରେ ରୂପା କିମ୍ବା ସୁନାର ଲବଣରେ ଦ୍ରବଣ ତିଆରି କରି ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ବ୍ରୋଞ୍ଜ ଚୁଡ଼ି ଉପରେ ରୂପା କିମ୍ବା ସୁନାର ପ୍ରଲେପ ଦିଆଯାଇଥାଏ। ଏହା ଫଳରେ ଅଳଙ୍କାରର ସ୍ଥାୟିତ୍ୱ ଏବଂ ଆକର୍ଷଣୀୟତା ବୃଦ୍ଧି ପାଇଥାଏ। କ'ଣ ହେଇଥାଏ ଏହା ଫଳରେ? ଏହା ଫଳରେ ଅଳଙ୍କାରର ସ୍ଥାୟିତ୍ୱ ଏବଂ ଆକର୍ଷଣୀୟତାଟା ବୃଦ୍ଧି ପାଇଥାଏ। ତାପରେ କ'ଣ ହେଲା? ଟିଣ ଡବାରେ ତିଆରି ପାଇଁ ଲୁହା ଉପରେ ଟିଣ ଧାତୁର ପ୍ରଲେପନ ଦିଆଯାଇଥାଏ। ଟିଣ ଲୁହା ଅପେକ୍ଷା ମୂଲ୍ୟବାନ। ଟିଣଟା ଲୁହା ଅପେକ୍ଷା ମୂଲ୍ୟବାନ ଓ ଅଧିକ କଳଙ୍କି ପ୍ରତିରୋଧୀ। ତେଣୁ ପ୍ରଲେପିତ ଡବାରେ ଖାଦ୍ୟ ପଦାର୍ଥ ସୁରକ୍ଷିତ ରହିଥାଏ। କ'ଣ କହିଲା? ତେଣୁ ପ୍ରଲେପିତ ଡବାରେ, ଯେଉଁ ଡବାଟା ଆମର ପ୍ରଲେପିତରେ ଖାଦ୍ୟ ପଦାର୍ଥ ସୁରକ୍ଷିତ ରହିଥାଏ। ତାପରେ ଦେଖ କ'ଣ ଦେଲା। ପାଣି ପାଇପ୍ରେ ବ୍ୟବହୃତ ହେଉଥିବା ଲୁହାକୁ କଳଙ୍କି ମୁକ୍ତ ରଖିବା ପାଇଁ ଲୁହା ପାଇପ୍ ଉପରେ କ'ଣ ହେଇଥାଏ? ଲୁହା ପାଇପ୍ ଉପରେ ଦସ୍ତା ଧାତୁର, କ'ଣ କହିଲା ସିଏ? ଲୁହାକୁ କଳଙ୍କି ମୁକ୍ତ ରଖିବା ପାଇଁ ଲୁହା ପାଇପ୍ ଉପରେ ଦସ୍ତା ଧାତୁର ଲେପନ କରାଯାଏ। ଏହି ପଦ୍ଧତିରେ କ'ଣ ହେଇଥାଏ? ତାପରେ ଲେପନ କରାଗଲା। ଏହି ପଦ୍ଧତିରେ ତିଆରି ପାଇପ୍ ଗୁଡ଼ିକ ଜିଆଇ ପାଇପ୍ କୁହାଯାଏ। ଏହାକୁ ଜିଆଇ ପାଇପ୍ କୁହାଗଲା। ତାପରେ ପ୍ରଶ୍ନ ଦେଖ, ସୁନା ଚୁଡ଼ି ତିଆରି ପାଇଁ ବ୍ରୋଞ୍ଜ ଉପରେ ସୁନାର ପ୍ରଲେପ ଦିଆଯାଇଥାଏ। କିପରି ପ୍ରଲେପନ ହୁଏ ତାହାର ଏକ ନାମାଙ୍କିତ ଚିତ୍ର କରିବା। ଏକ ବିଦ୍ୟୁତ ପ୍ରଲେପନ ହେଉଛି, ସୁନା ପାତ ଏଇଟା, ହଁ କି ନାହିଁ? ତାପରେ ଦେଖ, ଏଠି ପଜିଟିଭ୍ ରହିଲା, ଏଠି ନେଗେଟିଭ୍ ରହିଲା, ହଁ କି ନାହିଁ? ଯେଉଁଟାକି ଏନୋଡ୍ ଆଉ ଗୋଟେ କ୍ୟାଥୋଡ଼। ତାପରେ ଏଠି ଦେଖ ବ୍ରୋଞ୍ଜ ରହିଲା, ଏଇଟା କ'ଣ? ଗୋଲ୍ଡ କ୍ଲୋରାଇଡ୍ ବା ଯେଉଁଟାକି ଆମର ପଟାସିୟମ୍ ସିଆନାଇଡ଼ର ଦ୍ରବଣ।